ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସକାଳର ଏବେ 9ଟା ବାଜିଛି। ମୋର ସବୁ ନିତ୍ୟକର୍ମ ସାରିକି ମୁଁ ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ଆଉ ଏଠି ହଜବେଣ୍ଡ, ପୁଅ, ମୁଁ, ଆମେ ତିନି ଜଣ ବସିକି ଖାଉଛୁ। ଆଉ ମୁଁ ସୁଜି ସିମେଇ ମିଶେଇକି କ୍ଷୀରି ବନେଇ ଦେଇଥିଲି। ଆଉ ଆମେ ଏବେ ଖାଉଛୁ। ଆଉ ଖାଇଲା ବେଳକୁ ତ ସବୁବେଳେ ମୋ ପୁଅ ଏମିତି ହଇରାଣ କରୁଛି। ଆଉ ହଜବେଣ୍ଡ ବି ଖାଉଛନ୍ତି, ମୁଁ ବି ଏଠି ଖାଉଛି। ଆଉ ଆମେ ଖାଇସାରିକି ପୁଣି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ସବୁ ସରିଗଲାଣି। ଆଉ ବେଡ଼୍ଟା ଦେଖନ୍ତୁ କେତେ ଅପରିଷ୍କାର ହେଇ ପଡ଼ିଛି। ବେଡ଼୍ ବି ସବୁ ସଜାଡ଼ିବି, ତାପରେ ଯାଇ କିଚେନ୍କୁ ଯିବି। ଆଉ ଏଠି ରୁମ୍ ଆମର ଗୋଟେ ରୁମ୍ ନେଇଛୁ, ଆଉ କିଚେନ୍ଟା ବି ବହୁତ ଛୋଟ। ରୋଷେଇ କଲାବେଳକୁ ବହୁତ ବି ପ୍ରୋବ୍ଲେମ୍ ହେଉଛି, କାହିଁକିନା ବହୁତ ଖୋଜି ଖୋଜି ଏ ରୁମ୍ଟା ମିଳିଛି ଆମକୁ। ଆଉ ସେଥିପାଇଁ ଆଡ଼ଜଷ୍ଟ କରିକି ଏମିତି ଚଳିଯିବା କଥା, ଆଉ କ'ଣ କରିବା। ତାପରେ ଏଠି ଦେଖନ୍ତୁ, ମୁଁ ସଜାଡ଼ୁଛି, ମୋ ପୁଅ ମୋତେ ଖାଲି ହଇରାଣ କରୁଛି, ସବୁବେଳେ ଏମିତି ହଇରାଣ କରୁଛି। ଆଉ ମୁଁ ଖାଲି ଏମିତି ଭିଡ଼ାଭିଡ଼ି କରୁଛି, ମୁଁ ରାଗିକି ଖାଲି ତା ଉପରେ ଚିଡ଼ୁଛି। କ'ଣ କରିବି, ଛୋଟ ପିଲା ତ ହଇରାଣ କରୁଛି, ଆଉ କ'ଣ କରିବା। ତାପରେ ଏଠି ସବୁ ଜିନିଷପତ୍ର ସବୁ ସଜାଡ଼ି ଦେଉଛି। ଆଉ ଏଠି ଲୁଗାପଟା ବି ରୁମ୍ ଭିତରେ ହିଁ ଶୁଖାଇବାକୁ ପଡ଼ୁଛି, କାହିଁକିନା ବାହାରେ ଲୁଗାପଟା ଶୁଖାଇବା ପାଇଁକା ଆଲାଉ ନାହିଁ। ସେଥିପାଇଁ ରୁମ୍ ଭିତରେ ହିଁ ଶୁଖାଉଛି। ଆଉ ରୁମ୍ ଭିତରେ ଶୁଖେଇଲେ ଲୁଗାପଟା ଶୁଖି ବି ଯାଉଛି। ଆଉ ଏମିତି ଚେୟାର ଉପରେ ଆଉ ଆଲମାରି ଉପରେ, କବାଟ ଉପରେ ଏମିତି ଶୁଖେଇ ଦେଇଛି। ଆପଣମାନେ ଦେଖିକି ସମସ୍ତେ ଇଗ୍ନୋର କରିବେ, କେହି ଖରାପ କମେଣ୍ଟ ଦେବେନି। ଆଉ ଏମିତି ଲୁଗାପଟା ସବୁ ସଜାଡ଼ି ଦେବି, ସବୁ ବେଡ଼୍ ସବୁ ସଜାଡ଼ିକି ତାପରେ ମୁଁ କିଚେନ୍କୁ ଯିବି, ରୋଷେଇ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଜୁଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସି ଥିବେ। ଆଉ ମୋତେ ତ ଭଲ ଲାଗୁନି ଟିକେ, ମୋ ଦେହଟା ଭଲ ନାହିଁ। ମାନେ ମୁହଁ ଗୁଡ଼ାକ ଏଠି ଦେଖନ୍ତୁ ଫୁଲି ଯାଇଛି, ଥଣ୍ଡା ବହୁତ ଜୋର ହେଇଯାଇଛି। ଆଉ ଆଜି ଡେଟ୍ ହେଉଛି 17 ତାରିଖ, ବାର ଆଜି ବୁଧବାର। ଟାଇମ୍ ଏବେ 10:30 ହେଇଗଲାଣି। ଆଉ ସକାଳର ବ୍ରେକଫାଷ୍ଟ ବି ସରିଲାଣି, ଯାହା ବି କାମ ଥିଲା ସବୁ ସାରି ଦେଇଛି। ଆଉ ଏବେ ଦ୍ୱିପହର ଖାଇବା ବନେଇବି। ଆଜି ଗୋଟେ ନୂଆ ରେସିପିଟେ ବନଉଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିନେବି। ଏମିତିରେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, କାହିଁକିନା କଥାବାର୍ତ୍ତା କଲାବେଳକୁ ଟିକେ ଭଲ ଲାଗୁନି, ମାନେ ଏଇରା ସବୁ ବିନ୍ଧୁଛି, ମୁଣ୍ଡ, ଆଖି ଫାଖି ସବୁ ଏଇଟା ବିନ୍ଧା ହେଉଛି, ଭଲ ଲାଗୁନି। ତ ଇଚ୍ଛା ହେଉନଥିଲା, ଭାବିଲି ବନଉଥିଲି ତ ଆପଣମାନଙ୍କ ସାଙ୍ଗେ ସେୟାର ବି କରିନେବି, ଭଲ ଲାଗିବ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆଜି ଯିବା କିଚେନ୍କୁ, ବନେଇବା। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଜହ୍ନିରେ ତିଆରି ବରାର ରେସିପି ସେୟାର କରିବି, ଜହ୍ନି ବରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ବେଶୀ ଗପିବିନି, ଯାଇକି ଖାଇବା ବନେଇବି। ତ ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଫ୍ରେଣ୍ଡସ୍, କିଚେନ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ଆସିଗଲି। ଆଉ ଏବେ ଏପଟେ ଭାତ ବସେଇ ଦେଉଛି, ସେପଟେ ଡାଲି ବସେଇଦେବି। ଭାତ ଡାଲି ବସେଇ ଦେଇକି ତାପରେ ମୁଁ ଜହ୍ନି ବରା ବନେଇବା ପାଇଁକା ଯାଇକି ସବୁ ଜିନିଷ ରେଡ଼ି କରିଦେବି। ଜହ୍ନି ବି କାଟିବି, ତାପରେ ଆଉ ସବୁ ଜିନିଷ ବି ରେଡ଼ି କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଜହ୍ନି ବରା ପାଇଁକା ରେଡ଼ି କରିବି ଜିନିଷ, ସେତେବେଳେ ଆପଣମାନଙ୍କ ସହିତ ପୁଣି କଥା ହେବି। ତାର ଦୁଇପଟ ସାଇଡ଼୍ କାଟି ଦେଇକି ତାପରେ ଚୋପା ଛାଡ଼ିଦେବି।
ଚୋପା ଛଡ଼େଇକି ତାକୁ ଭଲ ଭାବରେ ମୁଁ ଧୋଇଦେବି। ଧୋଇ ଦେଇକି ତାପରେ ମୁଁ ତାକୁ ଗୋଟେ ଭଲ କପଡ଼ାରେ ବା ଟିସୁରେ ଯେଉଁଥିରେ ହଉ ତାକୁ ପୋଛିଦେବି। ପୋଛି ଦେଇକି ତାପରେ ମୁଁ ତାକୁ କାଟିବି। ମୁଁ କେମିତି କାଟୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟା। ତାକୁ ବ୍ୟାଟରରେ ବୁଡ଼େଇକି ମୁଁ ଫ୍ରେଣ୍ଡସ୍, ମୋର ବରା ଏବେ ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି ୟାକୁ। ଦେଖନ୍ତୁ, ଦୁଇପଟ ସାଇଡ଼୍ ପୁରା ଭଲ ଭାବରେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଆକୁ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, କେମିତି ହେଲା ମୋତେ କମେଣ୍ଟରେ କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଖିଆପିଆ ସବୁ ସରିଗଲାଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଘରେ ଆକୁ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଥିଲା। ଆମକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ନୂଆ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ବି ହେବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।